ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାରିପଦାରେ ବିକାଶ ବାହନ ରଥର ଉଦ୍ଘାଟନ, ଗ୍ରାମେ ଗ୍ରାମେ ପହଞ୍ଚିବ ରାଜ୍ୟ ସରକାରଙ୍କ ଯୋଜନା। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ଜନତାଙ୍କ ମଧ୍ୟରେ ବିଭିନ୍ନ ଯୋଜନା ବିଷୟରେ ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ବିକାଶ ବାହନ ଅଭିଯାନ। ଏହି ରଥ ଆଜି ବାରିପଦାରୁ ଶୁଭାରମ୍ଭ ହୋଇ ସମଗ୍ର ଜିଲ୍ଲା ପରିକ୍ରମା କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭୁବନେଶ୍ୱରରୁ ରାଜ୍ୟସ୍ତରୀୟ ବିକାଶ ବିମାନ ଶୁଭାରମ୍ଭ କରାଯାଇଥିଲା। ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ସୋରେନ, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଉପାଧ୍ୟକ୍ଷା ସୀମା ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଏସ୍ଡିଓ ଶାନ୍ତନୁ ନାୟକ, ଅନ୍ୟାନ୍ୟ ବୈଷୟିକ ଅଧିକାରୀ, ୱାର୍ଡ କାଉନସିଲର ଓ ମିଶନ ଶକ୍ତି ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମୟୁରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ଆଜି ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ଆମ ଜିଲ୍ଲାରେ କି ସାରା ଓଡ଼ିଶାରେ ଆଜି ଏଇ ଉତ୍ସବ ପାଳନ ହେଉଛି। ଆମ ସରକାର ଯେଉଁ କଥା ଦେଇଥିଲେ, କଥା ରଖିଛନ୍ତି। ତେଣୁ ଯେତେ ବିକାଶମୂଳକ କାର୍ଯ୍ୟ ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାରୁ ଆରମ୍ଭ କରି ଲକ୍ଷପତି ଦିଦି ଠୁ ଆରମ୍ଭ କରି ଯେଉଁ ଆମର ଭତ୍ତା, ଭିନ୍ନକ୍ଷମ ଏବଂ ଆମର ସିନିୟର ସିଟିଜେନ ମାନଙ୍କର ଯେଉଁ 80 ବର୍ଷ ଉର୍ଦ୍ଧ୍ୱ ଭତ୍ତା ବଢ଼େଇଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ତା ଯେଉଁ ଆମର ଯେଉଁ ଯୁବତୀ ମାନଙ୍କର ଚାକିରି କ୍ଷେତ୍ରରେ 42 ବର୍ଷ କରିଛନ୍ତି, ବୃଦ୍ଧି କରିଛନ୍ତି। ତେଣୁ ଏମିତି ବହୁତ ପ୍ରକାର ଚାଷୀମାନଙ୍କ କ୍ଷେତ୍ରରେ କୁହନ୍ତୁ, ଧାନର ଯେଉଁ ମୂଲ୍ୟ କହିଥିଲେ 3100 ଟଙ୍କା ରଖିବେ, ସେ ସବୁ ପ୍ରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ବର୍ଷେରେ ଦେଖନ୍ତୁ, ପରିବର୍ତ୍ତନ ଦେଖନ୍ତୁ, 24 ବର୍ଷ ଶାସନର କଥା ଦେଖନ୍ତୁ, ଏବେ ବର୍ଷେ ଭିତରେ ଯେଉଁ ଆମ ସରକାର କରିଛନ୍ତି, ମୋହନ ସରକାର କରିଛନ୍ତି, ଲୋକଙ୍କ ସରକାର ବିକାଶ କରୁଛନ୍ତି। ତେଣୁ ସେଇ ଅବସରରେ ଆମେ ଆଜି ଏକ ବର୍ଷ ପୂରଣ କରୁଛୁ। ବିଭିନ୍ନ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପାଳନ ହେଉଛି।
ବିକାଶ ବାହନ କଣ ବାର୍ତ୍ତା ବହନ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିକାଶ ଆପଣ ଦେଖୁଛନ୍ତି, ବର୍ଷରେ ଯୋଉ ବିକାଶ ହେଇଛି, ତାପରେ ଆହୁରି ରହିଛି। ପ୍ରତ୍ୟେକ ସମାଜର ପ୍ରତ୍ୟେକ ଲୋକଙ୍କର ବିକାଶ କିପରି ହବ, ତାହା ଆମ ସରକାରଙ୍କର ଲକ୍ଷ୍ୟ। ଆଜି ସେ ଛାତ୍ର, ଯୁବ, ମହିଳା, ବୃଦ୍ଧ, ସମସ୍ତ ପ୍ରକାର ସମସ୍ତଙ୍କର ଏବଂ ଯୋଉ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ବିକାଶ ଆପଣମାନେ ଦେଖିପାରୁଥିବେ। ଚାଷୀ କ୍ଷେତ୍ରରେ କୁହନ୍ତୁ, ସେ ଆମର ରାସ୍ତା କ୍ଷେତ୍ରରେ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ।
ଓଡ଼ିଶାର ସାମଗ୍ରିକ ବିକାଶକୁ ନେଇକି ଆପଣଙ୍କର ଉକ୍ତି ଥିଲା। ମୟୁରଭଞ୍ଜ ଜିଲ୍ଲା ବାବଦରେ କଣ କହିବେ, କେତେ ବିକଶିତ?
ମୟୁରଭଞ୍ଜ ଆପଣ ଦେଖନ୍ତୁ, ଏବେ ଯୋଉ କହିବି, ଯୋଉ ଆମର ମୟୁରଭଞ୍ଜବାସୀଙ୍କର ଥିଲା ରେଳ ସେବା, ତେଣୁ ସେ ବଞ୍ଚିତ ଥିଲେ। ବର୍ତ୍ତମାନ ସେ ତିନିଟି ପ୍ରକଳ୍ପ ମଧ୍ୟ ଆମର ହେବାକୁ ଯାଉଛି। 80% କମ୍ପ୍ଲିଟ୍ ହେଲାଣି ଆମର ସର୍ଭେ। ଜାତୀୟ ରାଜପଥ କଥା କୁହନ୍ତୁ ଏବଂ ବିମାନ ବନ୍ଦର କଥା କୁହନ୍ତୁ, ସବୁ କ୍ଷେତ୍ରରେ ପ୍ରାୟ ବିକାଶ ହିଁ ବିକାଶ। ମହିଳାମାନଙ୍କର କ୍ଷେତ୍ରରେ ବି କୁହନ୍ତୁ, ମହିଳାମାନେ ଆଜି ଉତ୍ସାହିତ ଅଛନ୍ତି ସୁଭଦ୍ରା ଯୋଜନା।
ଓଡ଼ିଶା ବିକଶିତ ଓଡ଼ିଶା କ୍ଷେତ୍ରରେ ମୟୁରଭଞ୍ଜ ବି ଆଗରେ ଅଛି।
ଆଗରେ ଅଛି ପୁରା। ଧନ୍ୟବାଦ।